ବେଆଇନ ଗଞ୍ଜେଇ ଚାଲାଣ ବେଳେ ବରଗଡ଼ ଟାଉନ ଥାନା ପୁଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଝାଡ଼ଖଣ୍ଡ ଅଞ୍ଚଳର ପ୍ରଦୀପ ମୁଣ୍ଡା ଏବଂ ଧର୍ମୁ ମୁଣ୍ଡା ବୋଲି ପୋଲିସ ସୂଚନା ଦେଇଛି। ସେମାନଙ୍କଠାରୁ ପୋଲିସ ଦୁଇଟି ବ୍ୟାଗରେ ଥିବା ପ୍ରାୟ 14 କେଜି ଗଞ୍ଜେଇ ଜବତ କରିଛି। ବରଗଡ଼ ଗଣେଶ ମନ୍ଦିର ନିକଟରୁ ପୁଲିସ ଉପରୋକ୍ତ ଦୁଇ ଯୁବକଙ୍କୁ କାବୁ କରିବା ସହ ସେମାନଙ୍କ ବ୍ୟାଗ ଯାଞ୍ଚ କରିବାରୁ ସାତଟି ପ୍ୟାକେଟରେ ଥିବା ପ୍ରାୟ 14 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଜବତ ଗଞ୍ଜେଇ ବୌଦ୍ଧ ଅଞ୍ଚଳରୁ ଅଣାଯାଇଥିବା ବେଳେ ତାହା ଝାଡ଼ଖଣ୍ଡକୁ ଚାଲାଣ ହେଉଥିବା ସୂଚନା ମିଳିଛି। ଏନେଇ ବରଗଡ଼ ଟାଉନ ଥାନା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଦୁଇ ଜଣ ଲୋକ ଧରା ପଡ଼ିଛନ୍ତି ଟାଉନ ଥାନା ଷ୍ଟାଫଙ୍କ ଦ୍ୱାରା। ଗଞ୍ଜେଇ ଚାଲାଣ କରୁଥିବା ସମୟରେ ସେମାନେ ଧରା ହେଇଛନ୍ତି। ଆଉ ଫର୍ଦର ଇନକ୍ୱାରି ଅଛି, ତାପରେ ଜଣାପଡ଼ିବ କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।